ବିହାରରେ ନୀତିଶ ହିଁ ଏନ୍ଡିଏ ନେତା, ସ୍ପଷ୍ଟ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତିନିଦିନିଆ ବିହାର ଗସ୍ତରେ ଥିବା ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପାଟନାରେ ଜେଡିୟୁ ନେତା ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଆଲୋଚନା କରିଛନ୍ତି। ପ୍ରାୟ 30 ମିନିଟ୍ର ବୈଠକରେ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅମିତ ଶାହ ସ୍ପଷ୍ଟ କରିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନରେ ନୀତିଶ କୁମାର ହିଁ ଏନ୍ଡିଏର ନେତୃତ୍ୱ ନେବେ। କିନ୍ତୁ ବିହାରରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା ନେଇ ଅମିତ ଶାହ କିଛି ସ୍ପଷ୍ଟ କରିନାହାନ୍ତି।
नहीं, अभी तो उनके नेतृत्व में ही तो चुनाव चल रहा है ना। उन्होंने तो ये भी कहा, उसको गलत नैरेटिव सेट कर रहा है लोग, और नीतीश कुमार के नेतृत्व में ही तो चुनाव में हम लोग हैं। आप देख नहीं रहे हैं, भड़काने के लिए, खटकाने के लिए ये सब कुछ विपक्ष के लोग साजिश कर रहे हैं।
ମୁଖ୍ୟମନ୍ତ୍ରୀ ଚେହେରା ଅସ୍ପଷ୍ଟ, ଏନ୍ଡିଏ ଅଂଶୀଦାର ଦଳରେ ଦ୍ୱନ୍ଦ୍ୱ। ବିହାରରେ ଏନ୍ଡିଏର ଅନ୍ୟ ଅଂଶୀଦାର ଦଳଙ୍କୁ ଆସନ ବଣ୍ଟନ ପରେ ବିଜେପି ଓ ଜେଡିୟୁ ସମାନ ସମାନ 101 101 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ନିଷ୍ପତ୍ତି ହୋଇଛି। ପୂର୍ବ ନିର୍ବାଚନଗୁଡ଼ିକରେ ବିଜେପିଠାରୁ ଜେଡିୟୁ ଅଧିକ ଆସନରେ ଲଢ଼ୁଥିଲା ଓ ନୀତିଶ କୁମାରଙ୍କୁ ବଡ଼ ଭାଇର ମାନ୍ୟତା ମିଳୁଥିଲା। ଏଥର ସ୍ଥିତି କିନ୍ତୁ ଭିନ୍ନ। ତେବେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, କିନ୍ତୁ ଅମିତ ଶାହ କହିଛନ୍ତି ଏନ୍ଡିଏ ଜିତିଲେ ଏହାର ସବୁ ଅଂଶୀଦାର ଦଳ ମିଶି ମୁଖ୍ୟମନ୍ତ୍ରୀ ଚୟନ କରିବେ। ଏହା କିନ୍ତୁ ଅଂଶୀଦାର ଦଳଙ୍କୁ ଖୁସି କରିନାହିଁ।
और जो कहे हैं कि चुनाव के बाद तय होगा, तो उनके बात से सहमत हैं, लेकिन अपना विचार हमारा है व्यक्तिगत कि चुनाव के पहले नेता यानी होने वाले मुख्यमंत्री का भी नाम तय हो जाना चाहिए था।
ଅମିତ ଶାହ ବିହାର ଗସ୍ତ କାଳରେ ନିର୍ବାଚନ ରାଲିରେ ଭାଗ ନେବା ସହ ଏନ୍ଡିଏ ନେତାଙ୍କ ସହ ବୈଠକ କରୁଛନ୍ତି। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେପି ଚେଷ୍ଟା ଚଳାଇଛି। Bureau report, Kanak news.